ସ୍ୱାଭାବିକ ହେଉଛି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଏଣିକି ଭକ୍ତମାନେ ରବିବାର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରିବେ। ଆଜିଠୁ ହଟିବ ଆନନ୍ଦ ବଜାରରେ ଲଗାଯାଇଥିବା କଟକଣା। ତେବେ ନୂଆ ଦର୍ଶନ ବ୍ୟବସ୍ଥା ନେଇ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ନୂଆ ଏସ୍ଓପିକୁ କଡ଼ାକଡ଼ି ଲାଗୁ କରିବା ସହ ଭକ୍ତମାନଙ୍କ ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଜାରି ହୋଇଥିବା ନୂଆ ଏସ୍ଓପି ଅନୁସାରେ ପାନ, ଗୁଟଖା ଏବଂ ପ୍ଲାଷ୍ଟିକ୍ ପଲିଥିନ୍ର ବ୍ୟବହାର ଉପରେ କଡ଼ା କଟକଣା ଲଗାଯାଇଛି। ମନ୍ଦିର ଭିତରେ ସାମାଜିକ ଦୂରତା ରକ୍ଷା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଏବଂ ହାତ ସାନିଟାଇଜ୍ କରିବା ପ୍ରଭୃତି କଟକଣା କଡ଼ାକଡ଼ି କରାଯିବ। ସେପଟେ ବଡ଼ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡ୍କୁ ହଟାଇ ଦେଇଛି ପ୍ରଶାସନ। ସର୍ବନିମ୍ନ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ କରିବାର ସୁଯୋଗ ଦେଇଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଧୀରେ ଧୀରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେଉଛି। ଏଣିକି ରବିବାର ମଧ୍ୟ ଶ୍ରଦ୍ଧାଳୁ ବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ବଡ଼ କଥା ହେଉଛି ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ କରିବାର ସୁଯୋଗ ମିଳିଛି। ନୂଆ ଦର୍ଶନ ବ୍ୟବସ୍ଥା ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ଜାଣିବାକୁ ଚାହିଁବୁ ଏସ୍ଓପିରେ କ'ଣ କ'ଣ ସବୁ ରହିଛି?
ଦେଖନ୍ତୁ, ଗତ 10 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଅଛି ତାକୁ ଅଧିକ ସ୍ୱାଭାବିକ କରାଯିବ ଏବଂ ସେଇ ଅନୁଯାୟୀ ଆଜିଠାରୁ ଏସଓପି ଲାଗୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଥିଲା। ଏବଂ ଯୋଉ ନୂଆ ନିଷ୍ପତ୍ତି ନିଆଯାଇଛି ସେ ଅନୁସାରେ ଦେଖିଲେ ଆଜିଠାରୁ ହିଁ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଭକ୍ତମାନେ ପରିସରରେ ସେବନ କରିପାରିବେ। ଆଗରୁ ଯାହା ବ୍ୟବସ୍ଥା ଥିଲା ଯେ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରରୁ ସମସ୍ତେ ମହାପ୍ରସାଦ କିଣିପାରିବେ, କିନ୍ତୁ ସେଠାରେ ସେବନ କରିପାରିବେ ନାହିଁ, କାରଣ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ ଏବଂ କୋଭିଡର କଟକଣା ମଧ୍ୟ ରହିଥିଲା। ସେଇ ଆନନ୍ଦ ବଜାର ଭିତରେ ଥିବା ଯୋଉ କଟକଣା ଯୋଗୁଁ ବହୁ ସଂଖ୍ୟାରେ ଭକ୍ତ ସେମାନେ ଯୋଉମାନେ ବାହାରୁ ଆସୁଥିଲେ ସେମାନେ ସେବନ କରିପାରୁନଥିଲେ ଏବଂ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଏବଂ ଭକ୍ତମାନଙ୍କର ଯୋଉ ଦାବି ରହିଥିଲା ତାକୁ ରକ୍ଷା କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଏଣିକି ଆନନ୍ଦ ବଜାରରେ ସମସ୍ତେ ମହାପ୍ରସାଦ କିଣିବା ସହ ସେଠାରେ ମଧ୍ୟ ସେବନ କରିପାରିବେ। ଏଇ ଗୋଟିଏ ବଡ ପରିବର୍ତ୍ତନ ଆଜିଠାରୁ ଲାଗୁ ହବ। ପ୍ରାୟ 10 ମାସ ପରେ ଏ ପ୍ରକାରର ଗୋଟିଏ ସୁବିଧା ବା ସୁଯୋଗ ଭକ୍ତମାନେ ପାଉଛନ୍ତି। ଦ୍ୱିତୀୟ କଥା ହଉଛି ଯେ ଆଗରୁ ରବିବାର ଦିନଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହୁଥିଲା। ଆଉ ଆପଣ ଦେଖିଥିବେ ଯେ ରବିବାର ଦିନ ହିଁ ପୁରୀକୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି, କାରଣ ଛୁଟି ଦିନ ଥାଏ। କିନ୍ତୁ ସାନିଟାଇଜ କରିବା ପାଇଁ ଆମେ ମନ୍ଦିରକୁ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ନିଷ୍ପତ୍ତି ନିଆଗଲା ଯେ ଶ୍ରୀମନ୍ଦିରର ଯୋଉ ଦର୍ଶନ ସରିବା ପରେ ପ୍ରତ୍ୟେକ ଦିନ ରାତିରେ 3 ଦିନ, ସପ୍ତାହକୁ 3 ଦିନ ସେଠି ସାନିଟାଇଜ କରାଯିବ ଏବଂ ରବିବାର ଯୋଉ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ କରିଦିଆଯିବ। ଯାହାଫଳରେ କି ଆସନ୍ତା ଯୋଉ ରବିବାର ଅଛି ସେଇଦିନ ମଧ୍ୟ ମହାପ୍ରଭୁଙ୍କର ପଦ୍ମବେଶ ରହିଛି ଏବଂ ପଦ୍ମ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯୋଉ ଭକ୍ତମାନେ ଆସିବେ ସେମାନେ ପଦ୍ମବେଶ ମଧ୍ୟ ଦର୍ଶନ କରିପାରିବେ। ତା ଛଡା ମଧ୍ୟ ବଡ କଥା ହଉଛି ବହୁ ସଂଖ୍ୟାରେ ଯୋଉ ଭକ୍ତ ପୁରୀକୁ ଆସିଥାନ୍ତି ରବିବାର ଛୁଟି ଦିନ ଯୋଗୁ ସେମାନେ ମଧ୍ୟ ଦର୍ଶନର ସୁଯୋଗ ପାଇବେ। ଏଇ ଦୁଇଟି ବଡ ପରିବର୍ତ୍ତନ ଆମେ ଏସଓପିରେ ଦେଖିବା। ଏବଂ ଆଉ ଯୋଉ ପରିବର୍ତ୍ତନ ଗୁଡିକ ରହିଛି ତା ଭିତରେ ଆପଣ ଯେମିତି ସୂଚନା ଦଉଥିଲେ ଯେ ବର୍ତ୍ତମାନ ଗୁଟକା ଏବଂ ପାନ ଖାଇବା ଉପରେ ମଧ୍ୟ କଡା କଟକଣା ଲଗାଯିବ। ଆଗରୁ ଏ କଟକଣା ଥିଲା, କିନ୍ତୁ ବର୍ତ୍ତମାନ ତାକୁ କଡାକଡି ଲାଗୁ କରାଯିବ। 1000 ଟଙ୍କା ଫାଇନ ଯିଏ ମନ୍ଦିର ଭିତରେ ଗୁଟକା କିମ୍ବା ପାନ ଖାଇବେ, କାରଣ କୋଭିଡର ବଡ କଟକଣା ରହିଛି। ଯଦି ବର୍ତ୍ତମାନ ଆମେ ସବୁ ଉନ୍ମୁକ୍ତ କରୁଛେ, କିନ୍ତୁ ପାନ ଗୁଟକା ଯଦି ତା ଭିତରେ ଖିଆଯାଏ ତାପରେ ମଧ୍ୟ କଟକଣା ନିଆଯିବ। ଏବଂ ଆଉ ଗୋଟିଏ କଥା ହଉଛି ଯେ ମନ୍ଦିର ଭିତରେ ବର୍ତ୍ତମାନ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି, କାରଣ ପଲିଥିନର ବହୁଳ ବ୍ୟବହାର ଆମେ ଆନନ୍ଦ ବଜାରରେ ଦେଖୁଛୁ କିମ୍ବା ମହାପ୍ରସାଦ ଆଣିବା ବେଳେ ଦେଖୁଛୁ। ତେଣୁ ବର୍ତ୍ତମାନ ପ୍ଲାଷ୍ଟିକ କିମ୍ବା ପଲିଥିନର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯଦି କୋଉଠି ପ୍ଲାଷ୍ଟିକ କିମ୍ବା ପଲିଥିନର ବ୍ୟବହାର ଦେଖାଯାଏ ତାହେଲେ 100 ଟଙ୍କା ମଧ୍ୟ ଜରିମାନା ଦେବାକୁ ପଡିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାଛଡା ଯୋଉ କଟକଣା ଗୁଡ଼ିକ ପୂର୍ବରୁ ରହିଥିଲା, ଯେମିତି ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ସାନିଟାଇଜ କରିବା ଏବଂ କୌଣସି ଦେବାଦେବୀଙ୍କୁ ସ୍ପର୍ଶ ନ କରିବା, ସେ ସମସ୍ତ କଟକଣାକୁ ପାଳନ କରାଯିବ। ତାକୁ ଶ୍ରୀମନ୍ଦିର ପ୍ରଶାସନ କଡାକଡି ପାଳନ କରିବ ବୋଲି କହିଛି ଏବଂ ସମସ୍ତେ ଲାଇନ ଭାବେ ଦର୍ଶନ କରିବେ। ଏବଂ ବର୍ତ୍ତମାନ ଆଉ ବ୍ୟାରିକେଡ କିଛି ନାହିଁ। ଯୋଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଯୋଉ ବ୍ୟାରିକେଡ ଥିଲା ତାକୁ ହଟେଇ ଦିଆଯାଇଛି। ଏଣିକି ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ଯୋଉ 3 ଦ୍ୱାର ଅଛି ସେଠି ପ୍ରସ୍ଥାନର ବ୍ୟବସ୍ଥା ନଥିଲା। ବର୍ତ୍ତମାନ 3 ଦ୍ୱାରରେ ମଧ୍ୟ ପ୍ରସ୍ଥାନ ସେମାନେ କରିପାରିବେ, କିନ୍ତୁ ଉତ୍ତର ଦ୍ୱାର ପଟେ ସେମାନେ ପ୍ରସ୍ଥାନ କଲେ ସେମାନଙ୍କ ପାଇଁ ସୁଯୋଗ ରହିଛି ଯେ ସେମାନେ
କଟକଣାକୁ କୋହଳ କରାଯାଇଛି, ଦର୍ଶନ ବ୍ୟବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ କୋଉଠି ନା କୋଉଠି ୟାରି ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ୟାରି ଭିତରେ କିଭଳି ଶୃଙ୍ଖଳିତ ଦର୍ଶନ ହେବ, ଖାସ କରି ଭକ୍ତମାନଙ୍କର ସୁରକ୍ଷା ଉପରେ କିଭଳି ସୁରକ୍ଷିତ ଦିଆଯାଇପାରିବ ଭକ୍ତମାନଙ୍କୁ, ତା ଉପରେ କିଭଳି ପ୍ରଶାସନ ଗୁରୁତ୍ୱ ଦେଇଛି?
ଦେଖନ୍ତୁ, ଏଥିପାଇଁ ମଧ୍ୟ ଗତକାଲି ଏସପିଙ୍କ ନେତୃତ୍ୱରେ ଗୋଟେ ମକଡ୍ରିଲ ମଧ୍ୟ କରାଯାଇଥିଲା ଏବଂ ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କଟକଣାକୁ ଅନେକ ସମୟରେ ପାଳନ କରିନଥାନ୍ତି। ତେଣୁ ପୋଲିସ ବନ୍ଦୋବସ୍ତ ବ୍ୟାପକ କରାଯିବ ଏଣିକି, କାରଣ ବହୁତ ଗୁଡେ କଟକଣା ରହିଛି ଏବଂ ବହୁତ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ନ ଜାଣିପାରି ଭାଙ୍ଗିଥାନ୍ତି ଏବଂ କେତେ ଲୋକ ମଧ୍ୟ ଭକ୍ତ ଜାଣିକରି ମଧ୍ୟ ଭାଙ୍ଗୁଥାନ୍ତି। ତେଣୁ ସେମାନଙ୍କ ଉପରେ କଡା ନଜର ରଖାଯିବ। ତେଣୁ ପୋଲିସ ପ୍ରଶାସନ ତରଫରୁ ଯୋଉ ପ୍ରକାର ଗତକାଲି ମକଡ୍ରିଲ କରାଯାଇଥିଲା, ତାଥିରେ ମଧ୍ୟ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯିବ। ଆଉ ଗୋଟେ ପିପୁଲ ଫ୍ରେଣ୍ଡଲି ପୋଲିସିଂ କେମିତି ହେଇପାରିବ ତାପରେ ଗତକାଲି ଏସପି ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ନିଜେ ମଧ୍ୟ ଉପସ୍ଥିତ ରହି ସିଂହଦ୍ୱାର ନିକଟରେ ଏସଓପି ର ଗୁରୁତ୍ୱ ସମ୍ପର୍କରେ ଲୋକମାନଙ୍କୁ ଅବଗତ ମଧ୍ୟ କରିଥିଲେ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି ସେଥିରେ ଭକ୍ତମାନଙ୍କର ସୁରକ୍ଷିତ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ। ଯୋଉ ଭକ୍ତମାନେ ଆସୁଥିଲେ ପୂର୍ବରୁ ସେମାନେ ସେଇଭଳି ଭାବରେ ଆସିବେ, କିନ୍ତୁ ଲମ୍ବା ବ୍ୟାରିକେଡର ବ୍ୟବସ୍ଥା ନାହିଁ, ବହୁତ ଅପେକ୍ଷା କରିବାର ମଧ୍ୟ ଦରକାର ନାହିଁ। କିନ୍ତୁ ଯୋଉ ଭକ୍ତମାନେ ଆସିଥିଲେ ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ଶ୍ରୀମନ୍ଦିରକୁ ଯିବା ପାଇଁ ଏବଂ ଯୋଉ ବାହାରିବା ପାଇଁ ପ୍ରସ୍ଥାନର ବ୍ୟବସ୍ଥା ତାକୁ ଅଧିକ ଆହୁରି ଶୃଙ୍ଖଳିତ କରାଯାଇଛି, ଯାହାଫଳରେ କି ଯୋଉ ପଟେ ଚାହିଁଲେ ବି ଭକ୍ତମାନେ ଯାଇ ପ୍ରସ୍ଥାନ କରିପାରିବେ। କିନ୍ତୁ ପ୍ରବେଶ ଦ୍ୱାର ସିଂହଦ୍ୱାର ରହିବ। କିନ୍ତୁ ଉତ୍ତର ଦ୍ୱାର ପଟେ ଆସିଲେ ସେମାନଙ୍କୁ ସେମାନଙ୍କର ଜୋତା, ମୋବାଇଲ, ଛତା ଇତ୍ୟାଦି ରଖିଥାନ୍ତି, ଯାହା ଜିନିଷପତ୍ର କ୍ଲୋକ ରୁମ ରହିଛି ତାର ସେମାନେ ସୁବିଧା ପାଇପାରିବେ ଏବଂ ଫେରିଲା ବେଳେ ଉତ୍ତର ଦ୍ୱାର ପଟେ ତାକୁ ମଧ୍ୟ ନେଇକରି ଯାଇପାରିବେ ମାଗଣାରେ। ସେ ସମସ୍ତ ଜିନିଷ ମାଗଣା ପାଣିରେ ବ୍ୟବସ୍ଥା ହେଇଛି। ତେଣୁ ଭକ୍ତମାନଙ୍କ ପାଇଁ ଗୋଟେ ବର୍ତ୍ତମାନ ବଡ ସୁଯୋଗ ସୃଷ୍ଟି କରିଛି ଶ୍ରୀମନ୍ଦିର ପ୍ରଶାସନ ଯେ ସେମାନେ
ନୂଆ ଦର୍ଶନ ବ୍ୟବସ୍ଥା ପାଇଁ ନୂଆ ଏସ୍ଓପି ଜାରି ହୋଇଛି ଏବଂ ଏନେଇ ପୋଲିସ ପକ୍ଷରୁ ମକଡ୍ରିଲ କରାଯାଇଛି। କିଭଳି ଭାବେ ଭକ୍ତମାନଙ୍କର ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ କରିପାରିବେ ଭକ୍ତମାନେ, ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।